ଖ୍ରୀଷ୍ଟ ରହିଥିବା ମୋର ପ୍ରିୟ ଭାଇ ଭଉଣୀ ତଥା ମା ବାପା ସମସ୍ତଙ୍କୁ ପ୍ରେସ୍ ଲର୍ଡ। ପୁଣି ଥରେ ଆପଣମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାକ୍ୟ ଆଣିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଲେ, ଏଥିପାଇଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ। ମୋର ଭାଇମାନେ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୋର ଭାଇମାନେ, ଆସନ୍ତୁ ଆଜି ଆମେ ଜାଣିବା, ଗୋଟେ ବାକ୍ୟ ଆମେ ପଠନ କରିବା। ତ ପଠନ କରିବା ପୂର୍ବରୁ ମୁଁ କିଛି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଅନେକ ଲୋକ ଅନ୍ୟ ଗୀତମାନେ ମଧ୍ୟ ଶୁଣନ୍ତି, ଅର୍ଥାତ୍ ବିଜା ମାନେ ଅଲିଉଡ଼ ସଙ୍ଗ, ବଲିଉଡ଼ ସଙ୍ଗ, କି କି ସଙ୍ଗ ଯାକ ଅଛି ଶୁଣନ୍ତି, କିନ୍ତୁ ତାର ପ୍ରଭାବ କ'ଣ ପଡ଼ିବ ଜଣା ନାହିଁ ଏମାନଙ୍କୁ। ପ୍ରଭୁଙ୍କର ଗୀତ ମିଶା ଶୁଣିଦେବା ଆର୍ ସେ ଗୀତ ମିଶା ଶୁଣିଦେବା, ସେଟା ପାଇଁ ଅନେକ ଲୋକଙ୍କର ଜୀବନରେ ଦେଖିବେ ତ ବାକ୍ୟ ଏମାନଙ୍କର କର୍ଣ୍ଣରେ ଯିବ ନାହିଁ। କ'ଣ ପାଇଁ? Because they are hearing the other song. ମାନେ ଅନ୍ୟ ଗୀତ ଶୁଣିବା ଦ୍ୱାରା କ'ଣ ହେଉଛି? ପ୍ରଭୁଙ୍କର ଗୀତ ଏମାନଙ୍କୁ ବୁଝା ପଡ଼ୁନାହିଁ, ପ୍ରଭୁଙ୍କର ଗୀତକୁ ଶୁଣିବେ ନାହିଁ। ସେଟା ପାଇଁ ଚର୍ଚ୍ଚରେ ଯିବ, ପ୍ରଭୁଙ୍କର ଗୀତ ଗାଇବେ ନାହିଁ। ଗୋଟେ ମାନ୍ଦା ଥିବେ, ପ୍ରଭୁଙ୍କର ଗୀତ ଗାଇବେ ନାହିଁ, ପ୍ରଭୁଙ୍କର ଗୀତରେ ତାଳି ମାରିବେ ନାହିଁ। କାହିଁକି ଏମାନେ ପ୍ରଭୁଙ୍କର ଗୀତକୁ ଶୁଣନ୍ତି ନାହିଁ? କ'ଣ ପାଇଁ? ଏମାନେ ଅଲିଉଡ଼ ବଲିଉଡ଼ ଗୀତ ଶୁଣନ୍ତି। ସେଠିକା କି ଅର୍ଥ ଅଛି ଜଣା ମିଶା ପଡ଼ିବ ନାହିଁ। ଚିକ୍ ଚାକ୍ ଚିକି ଚିକ୍ ଚାକ୍ ଏମିତି କରି ଆକ୍ସନ୍ ଦେଖ, ଏଟା କିଟା ଏଟା? ଏଟା କ'ଣ? ଏଟା ଡିମନିକ୍ ସ୍ପିରିଟ୍ ଯାକ କାମ କରୁଥିବ, ଜଣା ପଡ଼ୁନାହିଁ ଏମାନଙ୍କୁ। ହଁ, ଏତେ ଏମିତି ଏମିତି କରୁଥିଲେ, ଏମିତି ତେରି ମେରି ମେରି ତେରି ତେରି, ଏଟା କି? ଏଟା ତେରି ମେରି, ଏଟା କି? ଏଟା କ'ଣ ଅର୍ଥ? ଏଟା କିଛି ନାହିଁ। ମାଲା ଗୋଟେ ଓଲାଇ ହେଇ ଦେଇକରି ସମାନ ଏଇ ଏଡ଼ିକି ବଡ଼ ବଡ଼ ଚଷମା ଓଲାଇ ଦେଇକରି, ମୁଣ୍ଡର ବାଲ ଗଜନି ବାରା ଇଏ କାଟି ଦେଇକରି, ନହେଲେ ଗାଞ୍ଜା ବାରା ଟେକି ଦେଇକରି, କ'ଣ ଏଟା? କିଛି ନାହିଁ ଏଟା। ନାଇଁ, ଆମେ ଜାଣିବା, ଏମିତି ଗୀତ ଶୁଣିଲେ କାଇଁ ଆମେ କାଇଁ ସ୍ୱର୍ଗ ଗଲେ କାଇଁ ପ୍ରଭୁଙ୍କର ସମ୍ମୁଖରେ ଯାଇ ଏମିତି ଏମିତି କରି ଗାଇବୁ କି, "मैं आया हूँ तेरे सम्मुख में आराधना करने के लिए", ଏମିତି ଗାଇବୁ? ଝାଡ଼ବେ ଲାତ। ତ ମୋର ଆଜି ମୁଇଁ ବୁଝାଇବା ପାଇଁ ଚାହୁଁଛି ଯେ ଏମିତି ଗୀତ ଶୁଣିବା ଦ୍ୱାରା ପ୍ରଭାବ କ'ଣ ପଡ଼ିବ, କ'ଣ ମାନେ ଆମ କେତେ ଲୋକ ଖାଲି ରବିବାର ଦିନ ହିଁ ପ୍ରଭୁଙ୍କର ଗୀତ ଷ୍ଟାଟସ୍ ଦେବେ। ଏମାନଙ୍କର ହ୍ୱାଟ୍ସଅପ୍ ଦେଖ, ଇନଷ୍ଟା ଆଇଡି ଦେଖ, ଫେସବୁକ୍ ଷ୍ଟୋରି ଦେଖ କି ଯେଉଁଟା ମିଶା ଦେଖ, ଖାଲି ରବିବାର ଦିନ କେତେ ଲୋକ ପ୍ରଭୁଙ୍କର ଷ୍ଟାଟସ୍ ଦେବେ। ହଁ, ରବିବାର ଦିନ ପ୍ରଭୁଙ୍କର ବାକ୍ୟ ଷ୍ଟାଟସ୍ରେ ଲଗାଇବେ, ଇନଷ୍ଟାଗ୍ରାମ ହଉ କି ସ୍ନାପଚାଟ୍ ହଉ, ଯେଉଁ ଆଇଡି ଯାକ ୟୁଜ୍ କରୁଛନ୍ତି। ଆର୍ ବାକି ଦିନ ଦୁନିଆରଟା, ବାକି ଦିନ ଦୁନିଆରଟା। ସେ ରବିବାର ଦିନ "मैं तुझको पसंद आऊं" और बाकी दिन "मैं शैतान को भी पसंद आऊं"। नहीं चलता है। ଦୁଇ ବାଟେ ଗୋଡ଼ ମାଣ୍ଡଲେ ଚଲବ ନାହିଁ, ବୁଝିଲେ କି ନାହିଁ? ତେଣୁ କରି ମୁଁ ଦେଖ, ସୋମବାରନୁ ଶନିବାର ପର୍ଯ୍ୟନ୍ତ ବାହିନୀ ଭୂତ ଆର୍ ଗୋଟେ ରବିବାର ଦିନ ସ୍ୱର୍ଗଦୂତ ହେଲେ ପ୍ରଭୁ ସେମିତି ଲୋକ ନେବା ପାଇଁ ଆସୁନାହାନ୍ତି। ତେଣୁକରି ଯେଉଁମାନେ ଖାଲି ରବିବାର ଦିନ ଷ୍ଟାଟସ୍ ଦେଉଛନ୍ତି ପ୍ରଭୁଙ୍କର ଭିଡ଼ିଓ ଆର୍ ପ୍ରଭୁଙ୍କର ଗୀତ, ଆର୍ ବାକି ଦିନ ଯଦି ଦେଉନାହାନ୍ତି ବୋଲେ ଜାଣିବା କଥା ଏମାନେ ସୋମବାରନୁ ଶନିବାର ଦିନର ବାହିନୀ ଭୂତ ଆର୍ ଗୋଟେ ରବିବାର ଦିନରେ ଏମାନେ ସ୍ୱର୍ଗଦୂତ। ଆରେ ମୋତେ ବାକି ବୁଝା ପଡ଼ୁନାହିଁ। କେନ୍ତା କରି ବୁଝା ପଡ଼ବ ତୋତେ? ତୁଇ ତ ଅନ୍ୟ ଗୀତ ରାତି ଦିନ ଶୁଣୁଛୁ, ଖାଲି ଗୋଟେ ରବିବାର ଦିନ ଆସିକରି ଶୁଣିଲେ ହେବ ନାହିଁ। ପ୍ରାଇସ୍ ଲର୍ଡ, ହାଲେଲୁୟା। ତ ମୋର ଭାଇମାନେ, ମୁଁ ସେ ବାକ୍ୟ ଆପଣମାନଙ୍କ ମଧ୍ୟରେ ରଖିବା ପାଇଁ ଚାହୁଁଛି, ଯାହା ଲେଖା ହେଇଛି ପ୍ରଥମ ସାମୁଏଲ। ଦେଖନ୍ତୁ କ'ଣ ହେଉଛି। ପ୍ରଥମ ସାମୁଏଲ ତାର 16 ଅଧ୍ୟାୟ ତାର 23 ପଦରେ ଏ ପ୍ରକାର ଲେଖା ହେଇଛି, ଏଣୁ ପରମେଶ୍ୱରଙ୍କ ଠାରୁ ସେଇ ମନ୍ଦ ଆତ୍ମା ଯେତେବେଳେ ସାଉଲଙ୍କ ଉପରେ ଥାଏ, ସେତେବେଳେ ଦାଉଦ ବୀଣା ନେଇ ଆପଣା ହାତରେ ବଜାନ୍ତି। ତହିଁରେ ସାଉଲ ଆଶ୍ୱାସ ପାଆନ୍ତି ଓ ଭଲ ହୁଅନ୍ତି, ପୁଣି ମନ୍ଦ ଆତ୍ମା ତାଙ୍କୁ ଛାଡ଼ି ଚାଲିଯାଏ। ମୋର ଭାଇମାନେ, ଏଠି ଯେତେବେଳେ ଦାଉଦ ବୀଣା ବଜାଉଛନ୍ତି, ପ୍ରଭୁଙ୍କର ଗୀତ ଯେତେବେଳେ ଗାଉଛନ୍ତି କି ନାହିଁ, ସାଉଲଙ୍କର ଭିତରେ ଯେଉଁ ମନ୍ଦ ଆତ୍ମା ଅଛି ପଳାଉଛି, ପଳାଉଛି। ତ ମୋର କହିବାର ଅର୍ଥ, ଯଦି ପ୍ରଭୁଙ୍କର ଗୀତ ଶୁଣି ଯଦି ଗୋଟେ ଲୋକର ଭିତରେ ମନ୍ଦ ଆତ୍ମା ଯଦି ପଳାଉଛି, ତ ଜାଣିବା କଥା ମନ୍ଦ ଗୀତ ଯଦି ଶୁଣିଲେ ବୋଲେ ଆମର ଭିତରେ ଥିବା ପବିତ୍ର ଆତ୍ମା ମଧ୍ୟ ପଳାଇବେ, ପଳାଇବେ। ଏଠି ଦାଉଦ ଯେତେବେଳେ ପ୍ରଭୁଙ୍କର ଆରାଧନା ବା ପ୍ରଭୁଙ୍କର ଗୀତ ଗାଉଛନ୍ତି ଆତ୍ମାରେ ସତ୍ୟରେ, ଯେମିତି ଯୋହନ 4:24ରେ ଲେଖା ହେଇଛି, ଗାଇଲା ସମୟରେ କ'ଣ ହେଉଛି? ସାଉଲ ଭିତରେ ଯେଉଁ ମନ୍ଦ ଆତ୍ମା ଅଛି, ସେ ମନ୍ଦ ଆତ୍ମା ଚାଲି ଯାଉଛି। ତ ସେମିତି ଏକା ଆମର ଭିତରେ ଯଦି ପବିତ୍ର ଆତ୍ମା ଥିବେ, ଆରେ ଆମେ ଯଦି ଅଲିଉଡ଼ ସଙ୍ଗ, ବଲିଉଡ଼ ସଙ୍ଗ, ଡେମୋନିକ୍ ସ୍ପୁନ୍, ଏ ତେରି ମେରି ଅମକ ସମକ ବୋଲବା, ଯେମିତି ଗେଞ୍ଚା ପେଚା ହେବା ଗୀତ ଯଦି ଶୁଣବା, ଆମର ଭିତରେ ଥିବା ସ୍ପିରିଟ୍ ମଧ୍ୟ କ'ଣ ହେବ? ପଳାଇବ। ତେଣୁକରି ଆମେ ସେମିତି ଗୀତ ଯଦି ଶୁଣବା ବୋଲେ ଜାଣବା ପଳାଇବେ ଆତ୍ମା। ଆତ୍ମା ଗଲା ପଛେ ରାବବାର ପଛେ କିଛି ବାକ୍ୟ ବୁଝା ପଡ଼ବ ନାହିଁ, ପ୍ରାର୍ଥନା କରିବାକୁ ଇଚ୍ଛା ଲାଗବ ନାହିଁ, କୁକୁର କୁତ୍ରୀ ବାର ଭୁଲବା ପାଇଁ ଇଚ୍ଛା ଲାଗବ। ତେଣୁକରି ମୋର ଭାଇ ଭଉଣୀ, ଦୟାକରି ଆପଣମାନେ କି ପ୍ରକାର ଗୀତ ଯାକ ଶୁଣୁଛନ୍ତି?
ଧ୍ୟାନ ଦିଅନ୍ତୁ, ଜାଗ୍ରତ ହୁଅନ୍ତୁ, ସଚେତନ ହୁଅନ୍ତୁ। ମନକେ ମଜା ଗୀତ ଶୁଣିଲେ ହେବ ନାହିଁ। ଏ କର୍ଣ୍ଣକୁ ଆମକୁ ପ୍ରଭୁଙ୍କର ଶବ୍ଦ ଶୁଣିବା ପାଇଁ ଆମକୁ ସଚେତନ କରିବା ପାଇଁ ପଡ଼ିବ। ପ୍ରଭୁଙ୍କର ଗୀତ ଶୁଣିବା ପାଇଁ ହେବ। ପ୍ରଭୁଙ୍କର ବାକ୍ୟ ଶୁଣିବାର ଅଛି ବୋଲେ ତାହାଙ୍କର ଗୀତକୁ ଆମକୁ ଶୁଣିବା ପାଇଁ ପଡ଼ିବ ନା। ଆଉ ପ୍ରଭୁ କାହିଁକି ତେବେ ଏତେ ବଡ଼ ପୁସ୍ତକରେ ଗୀତ ସଂହିତା କାହିଁକି ଏଲାଉ କଲେ? କାହିଁକି ଗୀତକୁ ଏଲାଉ କଲେ କୁହ? କାହିଁକି ମଣିଷର ମୁଖରୁ ପ୍ରଭୁ ଗୀତ ଶୁଣିବା ପାଇଁ ଇଚ୍ଛା କରନ୍ତି? ଯଦି ଅନ୍ୟ ଗୀତ ଯଦି ଶୁଣିବା ପରା ହେଲେ ଦରକାର ନାହିଁ, ତମେ ତ ଶୁଣୁଛ, ଥାଉ ବୋଲତେ କି ନାହିଁ? ତେଣୁକରି ପ୍ରଭୁଙ୍କର ଗୀତ ଶୁଣିବା ଦ୍ୱାରା ଯଦି ଗୋଟେ ଲୋକର ଭିତରରୁ ମନ୍ଦ ଆତ୍ମା ଯାଉଛି, ତାହେଲେ ମନ୍ଦ ଗୀତ ଯଦି ଶୁଣିବା ଦ୍ୱାରା ପବିତ୍ର ଆତ୍ମା ମଧ୍ୟ ଯିବେ। ତେଣୁକରି ଆଜି ଅନେକ ଲୋକଙ୍କର ଜୀବନରେ ପବିତ୍ର ଆତ୍ମା କାମ କରୁନାହାନ୍ତି। କ'ଣ ପାଇଁ? ଏମାନେ ଅଲିଉଡ଼ ବଲିଉଡ଼ର ଗୀତ ଶୁଣି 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 ତ କାମ କରୁନାହାନ୍ତି ପବିତ୍ର ଆତ୍ମା। तो पवित्र आत्मा आसो, पवित्र आत्मा आसो, रविवार दिन छटपटने से क्या होता है? तुम तो सोमवार से शनिवार तक दूसरे गाना सुनते हो, दूसरे गाना में यूज करते हो, जो शैतानिक है, जो डिमोनिक है, जो प्रभु का नजर में जो ठीक नहीं है, वैसा गीत सुनते हो। और कहाँ पे पवित्र आत्मा आ बोलने से कहाँ पे काम करेंगे पवित्र आत्मा? आप खुद ही थोड़ा सोच लो। और रविवार दिन खाली फेसबुक लोगे, इंस्टा आईडी रे और व्हाट्सएप रे स्टेटस देने से कुछ नहीं होता है। स्टेटस बोले କ'ଣ? ଷ୍ଟାଟସ୍ ବୋଲେ ଆମର ପାଖରେ ଯେଉଁଟା ଅଛି, ଆମେ ସେଟା ଦେଖାଇବାଟା, ସେଟା ତ ଷ୍ଟାଟସ୍। ସୋମବାର ଦିନ ପ୍ରତ୍ୟେକ, ଶନିବାର ଦିନ ପ୍ରତ୍ୟେକ ଯେଉଁଟା ଆମେ ଦେଖାଉଛୁ, ସେଟା ଆମର ଯିବାର ଢାଞ୍ଚା। ଆର୍ ଗୋଟେ ରବିବାର ଦିନ ଯେଉଁଟା ଦେଖାଉଛୁ, ଆଜ ତାର ଅର୍ଥ ଆମେ ସୋମବାର ଟୁ ଶନିବାର ଦିନ ପର୍ଯ୍ୟନ୍ତ ଆମେ ଏମିତି ଜୀବନ କାଟିବୁ, ଆମେ ଏମିତି ଗୀତ ଶୁଣିବୁ, ଆମର ଏମିତି ଜୀବନ ଅତିବାହିତ ହେବ। ଆର୍ ଖାଲି ରବିବାର ଦିନ ହିଁ ପ୍ରଭୁଙ୍କର ସମ୍ମୁଖରେ ଚର୍ଚ୍ଚ ଲୋକ, ପାଷ୍ଟର ଆଙ୍ଗା ଦେଖୁଥିବେ, ପ୍ରାଚୀନ ମାନେ ଦେଖୁଥିବେ, ବିଶ୍ୱାସୀ ମାନେ ଦେଖୁଥିବେ, ଲୋକବାକ ଆସିଥିବେ, ସମସ୍ତେ ବଢ଼ିଆ ଗୀତ ଗାଉଛି ସେ ଝିଅ, ପ୍ରଭୁଙ୍କର ବଢ଼ିଆ ଆରାଧନା କରୁଛି, ସେ ପିଲା ବଢ଼ିଆ ବଜାଉଛି। କୋଉଠିରେ ବଜାଉଛି ସେ? ଏ ବାଜାଉ ମାନକେ ଏ ଗୋଟେ ଦିନ ବାଜା ମାନକେ ବାଜାଇବେ ପ୍ରଭୁ କେବକେ ଭଲ କରି ବାଜାଇବେ। ତେଣୁକରି ମୋର ଭାଇମାନେ, ଆମେ ଜାଣିବା ଦରକାର ଯେ ଆମେ ଯେଉଁମାନେ ପ୍ରଭୁଙ୍କର ଗୀତ ଶୁଣିବା କି ନାହିଁ, ପ୍ରଭୁଙ୍କର ଗୀତ ଶୁଣିଲେ ମଧ୍ୟ ଆମର ଭିତରେ ଥିବା ମନ୍ଦ ଆତ୍ମା ବା ଆମର ଭିତରେ କାମ କରୁଥିବା ଯେଉଁ ବାହାରର ଆତ୍ମା ମାନେ କାମ କରୁଛି ନାହିଁ, ସେଇଟା ପଳାଇବ। ଆର୍ ଯଦି ମନ୍ଦ ଜିନିଷ ଯଦି ଶୁଣିବା ବୋଲେ ଭଲଟା ମଧ୍ୟ ପଳାଇବ। ତେଣୁକରି ଜାଗ୍ରତ, ଟିକେ ସଚେତନ ହୁଅନ୍ତୁ, ଟିକେ ଜାଗ୍ରତ ହୁଅନ୍ତୁ ମୋର ପ୍ରିୟର ମା ବାପା ମାନେ। ରାତି ଦିନ ଟିଭି ଦେଖିବ, ଶୁଣିବ ଟିଭିର ଭଏସ୍ ବୋଲେ ପ୍ରଭୁଙ୍କର ଭଏସ୍, ପ୍ରଭୁଙ୍କର ଆବାଜ ଜଣା ପଡ଼ିବ ନାହିଁ, ଜଣା ପଡ଼ିବ ନାହିଁ। ସେ ପ୍ରଭୁ ବେଟି ବୋଲେ ମଧ୍ୟ ଶକୁନ୍ତଲା ପରା ଶୁଣାଯିବ। ବେଟି ମୋର କଥା ଶୁଣ ବୋଲେ ସିନ୍ଦୁର ଟୋପାଏ ସିନ୍ଦୁର ବୋଲବାଟା ଶୁଣାଯିବ। ବେଟା ମୋର କଥା ଶୁଣ ବୋଲେ ତୋ ଗଣାର ତୁଳସୀ ମୁଁ ଶୁଣାଯିବ। କାହିଁକି? ସେ ଆବାଜ ଶୁଣି ଶୁଣି କରି ଅଭ୍ୟାସ ହେଇଛି। ପ୍ରଭୁଙ୍କର ଗୀତରେ ଏମାନଙ୍କୁ ଇଣ୍ଟରେଷ୍ଟ। ସେଟା ପାଇଁ ଚର୍ଚ୍ଚରେ ଗୋଟେ ମାନ୍ଦା ଥିବେ ଏମାନେ, ପ୍ରଭୁଙ୍କର ଗୀତରେ ଇଣ୍ଟରେଷ୍ଟ ଦିଅନ୍ତି ନାହିଁ, ପ୍ରଭୁଙ୍କର ଗୀତରେ ନାଚନ୍ତି ନାହିଁ, ପ୍ରଭୁଙ୍କର ଗୀତରେ ଆରାଧନା କରନ୍ତି ନାହିଁ। କ'ଣ ପାଇଁ? ଏମାନଙ୍କୁ ବଲିଉଡ଼, ସେ ବଲିଉଡ଼ର ଗୀତ ଖାଇଛି। ତେଣୁକରି ଆଜି ଟାଇମ୍ ଅଛି, ମୋବାଇଲରେ ଯଦି ସେମିତି ଗୀତ ଯଦି ଆମେ ଯଦି ଇନଷ୍ଟା ଆଇଡ଼ିରେ କିଟା ଯଦି ରଖୁଛୁ, ଶୁଣୁଛୁ ବୋଲେ ଆଜି ପ୍ରଭୁ ଆମକୁ ସମୟ ଦେଇଛନ୍ତି, ଆମେ ସେଟାକୁ ଆମେ ଡିନାଇ କରିପାରବା। ଆର୍ ଯଦି ଡିନାଇ କରବା ନାହିଁ ବୋଲେ ଜାଣବା। ମୋର ଲାଇଫ୍ରେ ମଧ୍ୟ ଭାଇମାନେ, ମୁଁ ଯେତେବେଳେ ଯୀଶୁଙ୍କୁ ଗ୍ରହଣ ନ କରୁଥିଲି, ଜାଣିନାହାନ୍ତି କେତେ ପ୍ରଭୁଙ୍କର ଗୋଡ଼ ଧରିଛି ଏମିତି ଗୀତ ଯାକ ପ୍ରଭୁ ମୋର ମାଇଣ୍ଡରେ ଯାଉ ବୋଲିକିନା। କାହିଁକି କେତେ ଡିଷ୍ଟର୍ବ କରବ, କେତେ ମନ୍ଦ ଆତ୍ମା ଯାକ, କେତେ କେତେ ଗୀତ ଯାକ ଆସୁଥିବ, ବାକ୍ୟ ପଢ଼ବାରେ, ପ୍ରାର୍ଥନା କରବାରେ ନାଇକି ଡିଷ୍ଟର୍ବ କରୁଥିବ ଏଇଟା ଯାକ। ତେଣୁକରି ମୋର ପ୍ରିୟର ମା ବାପା, ଭାଇ ଭଉଣୀ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏମିତି ଭିତରେ ଯାଆନ୍ତୁ ନାହିଁ, ମନ୍ଦ ଆତ୍ମା ଆସିଯିବ। ଭାବନ୍ତୁ ନାହିଁ ଗୋଟେ ଗୁଣିଆ ଆସିକରି କି ଗୋଟେ ଗୁଣିଆ କରିଦେଲେ କି କୁଆଡ଼େ ଗଲେ ଭୂତ ଧରିଲେ ଏକା ମନ୍ଦ ଆତ୍ମା ଆସନ୍ତି ବୋଲିକରି। ନାହିଁ, ମନ୍ଦ ଗୀତ ଶୁଣିବା ଦ୍ୱାରା ମଧ୍ୟ, ବଲିଉଡ଼ ବଲିଉଡ଼ ମନେକ ମଜା ଡିମୋନିକ ଗୀତ ଶୁଣିବା ଦ୍ୱାରା ମଧ୍ୟ ମନ୍ଦ ଆତ୍ମା ଭିତରେ ଆସନ୍ତି, ଯେଉଁଟାରେ କିଛି ମିନିଂଫୁଲ୍ ନଥିବ, ଯେଉଁଟାରେ କି ସେମାନଙ୍କର କପଡ଼ା ଲତା ଦେଖିଲେ ବୋଲେ କିଛି ଗେନ୍ଦିଆ କେଚୁଆ ଡ୍ରେସ୍ ପରା କିଟା। କୋଉ ଫିଲ୍ମରେ ଯାଇକରି ଗୋଟେ ଫ୍ୟାମିଲି ଦେଖି, ଫ୍ୟାମିଲି ଯାଇକରି ଦେଖି ହେବ ନାହିଁ। क्या फैमिली, वो क्या मूवी है? ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ସେଟା ପାଇଁ ବାଇବଲ କହୁଛି ରୋମୀୟ ପୁସ୍ତକ ତାର 12ର 1ରେ, ଏ ଜଗତର, ବର୍ତ୍ତମାନ ଜଗତର ଅନୁରୂପୀ ହୁଅ ନାହିଁ। Praise Lord, hallelujah. ଆମର ପ୍ରିୟର ଯୁବା ଯୁବତୀ ଭାଇମାନେ, ଆଜି ଆମେ ଆମର ଜୀବନକୁ ଆମେ ଯାଚବା। ଆଜି ଆମେ ଦେଖିବା ଏଇ କର୍ଣ୍ଣରେ ମୁଁ କେଉଁ ଗୀତ ଶୁଣୁଛି। ଯଦି ଏଇ କର୍ଣ୍ଣରେ ଯଦି ମୁଁ ଅନ୍ୟ ଜିନିଷ ଶୁଣିବି, ବାକ୍ୟ समझ में नहीं आएगा, नहीं आएगा।
ତେଣୁକରି ଯେଉଁଟା ପ୍ରଭୁଙ୍କର ବାକ୍ୟ ଯେଉଁଟା ସଚେତନ ଦେଉଛି, ଶିକ୍ଷା ଦେଉଛି, ଯେଉଁଟା ଆତ୍ମିକତା ଜୀବନରେ ଜାଗରଣ ଆସୁଛି କି ନାହିଁ, ସେମିତି ବାକ୍ୟକୁ ଏଭଏଡ଼ କରୁଛନ୍ତି ଲୋକମାନେ। ସେମାନଙ୍କୁ ଶ୍ରୁତି ମଧୁର ବାକ୍ୟ ଦରକାର, ଶ୍ରୁତି ମଧୁର ସେମାନଙ୍କୁ ପସନ୍ଦ ଲାଗୁଛି। But God is going to blessing you, my brother and sister. ଏ ହାତ ଟେକ, ଏ ଫାଇନାନ୍ସିଆଲି ସବୁ କିଛି ଲଗେ ପ୍ରଭୁ ବୋଲେ ହାତ ଟେକ କ୍ୟା ଏକା ତ ସର୍ଦା ଧରିଛି। ଆତ୍ମିକତା ଜୀବନରେ ବଡ଼, ନିଜର ନିଜର ଜୀବନକୁ ଟିକେ ଦେଖ, ପ୍ରଭୁଙ୍କ ଠାରେ ବଢ଼ବାର ଅଛି ବୋଲେ। ତେଣୁକରି ମୋର ଭାଇମାନେ, ଏମିତି ମର୍ଡି ମର୍ଡି ଡୁମା ଧରୁଛି, ଝୁମରି ଡୁମା ଧରୁଛି ବୋଲେ ଜାଣବେ ଏ ଶୁଣବା ଦ୍ୱାରା ଏକା। ମୋର ମା ବାପା, ରାତି ଦିନ ଟିଭି ଲଗାଇବ କି ଦେଖବ, ଜାଣବ, ବୁଝା ପଡ଼ବ ନାହିଁ ପ୍ରଭୁଙ୍କର ବାକ୍ୟ। ଦୁଃଖ ଲାଗୁଛି, ମୁଇଁ ଗୋଟେ ଜାଗାରେ ତିନି ଥର ଗଲି, ସେ 5ଟା ନାଇକା ରାତି 10ଟା ପର୍ଯ୍ୟନ୍ତ ନାଇକି ଟିଭି ଦେଖୁଥିଲେ। ସେଟା ମିଶା କାଇଁ ନ୍ୟୁଜ୍ କି ନାଇଁ? ନା ଧରବାର ନାହିଁ। ପ୍ରଭୁ ସେଟା ମନା କରିଛନ୍ତି ଆମକୁ ନା ଧରି ପ୍ରକାଶ କରିବା ପାଇଁ। ଆମେ ତାଙ୍କର ପାଇଁ ପ୍ରେୟର କରିବା। ମାତ୍ର ମୁଁ କହୁଛି ଆପଣମାନଙ୍କ ସମ୍ମୁଖରେ, ଠିକ୍ ନାହିଁ। 11ଟା ରାତି ହେଇଯାଉଥିବ ଆର୍ ଟିଭି ଦେଖିବେ, ସିନେମା କ'ଣ? ବିଶ୍ୱାସୀମାନଙ୍କ ପାଇଁ କେତେ ଚିନ୍ତା ଆମେ ଜଣାପଡ଼ୁଛି କି ନାହିଁ? ତେଣୁକରି ମୋର ଭାଇମାନେ, ଆଜିକାଲି ଦୁନିଆରେ କି ନାହିଁ, अपने आप को देखते हैं लोग। ପଇସା ଅଛି, ଚଳବା ପାଇଁ ଅଛି, ବିଶ୍ୱାସୀ ମରଲେ ମର, ନହେଲେ ଖାଦି ମକା ମିଳିଲା, ପେଟ ପୁରତେ ଖାଇଲି, ଶୋଇଲି, ଛିଡ଼ଲା କାମ। ଆତ୍ମାକେ କେ ଦେଖୁଛି? ଆତ୍ମା ସିନା ନଷ୍ଟ ହେଉଛି। ପ୍ରଭୁ ସେଟା ପାଇଁ ଗୋଟେ ଆତ୍ମା ମଧ୍ୟ ବିନଷ୍ଟ ନ ହୁଅନ୍ତୁ ବୋଲିକିନା ପ୍ରଭୁ ୱେଟ୍ କଲା ସମୟରେ ସେମିତି ଦାସମାନଙ୍କୁ ପ୍ରେରଣ କରୁଛନ୍ତି, ଯାର ଭିତରେ ସେମିତି ବୋଝ ଅଛି। ଆର୍ ଯାକେ ଅଛି ସେ କାଇଁ ବୋଝ ନେବ? ତୁଇ ମରଲେ କେତେ, ଜିଇଁଲେ କେତେ? ଆସନ୍ତୁ ପ୍ରାର୍ଥନା କରବା, ଆସନ୍ତୁ ଚକ୍ଷୁ ବନ୍ଦ କରବା, ଗୀତ ସଂହିତା ପଢ଼ବା, ବାକ୍ୟ ହେଇଗଲା ଆଜି ଯେମିତିଟା ସେମିତି ଚାଲ। କାହିଁକି ତାର ପାଖରେ ଅଛି ଭାଇ, ସମସ୍ତଙ୍କର କଥା ମୁଇଁ କହୁନାହିଁ। ତେଣୁକରି ମୋର ପ୍ରିୟର ମା ବାପା ସମସ୍ତଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି, ଏ ଜଗତର ଗୀତକୁ ଶୁଣନ୍ତୁ ନାହିଁ। ଯେଉଁମାନେ ଜଗତର ଗୀତକୁ ଶୁଣିବେ, ପ୍ରଭୁଙ୍କର ଗୀତ ସେମାନଙ୍କୁ ବୁଝା ପଡ଼ିବ ନାହିଁ, ପ୍ରଭୁଙ୍କର ଗୀତ ସେମାନଙ୍କୁ ଭଲ ଲାଗିବ ନାହିଁ। ତେଣୁକରି ପ୍ରଭୁ ଆଜି ସମୟ ଦେଇଛନ୍ତି, ଆଜି ଟାଇମ୍ ଦେଇଛନ୍ତି। ଆଜି ଆମର ଜୀବନକୁ ଆମେ ସମୀକ୍ଷା କରିବା। ଆମେ କେଉଁ ପ୍ରକାର ଗୀତ, କେଉଁ ପ୍ରକାର ନାଚ, କେଉଁ ପ୍ରକାର ଜିନିଷକୁ ଆମେ ବେଶୀ ପସନ୍ଦ କରୁଛୁ, କେଉଁ ପ୍ରକାର ଗୀତକୁ ଆମେ ଶ୍ରବଣ କରୁଅଛୁ, ଶୁଣୁଅଛୁ, ମନମୁଗ୍ଧ ଦେଉଅଛୁ ସେଠାରେ। Praise Lord, hallelujah. ତ ମୋର ଭାଇମାନେ, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହି ପ୍ରକାର ଭିଡ଼ିଓ ମୁଁ ଆପଣମାନଙ୍କ ସମ୍ମୁଖରେ ଆଣୁଥିବି। ଯଦି ମୋର ଭାଇମାନେ ଆପଣଙ୍କୁ କମେଣ୍ଟ କରନ୍ତୁ କେଉଁ ପ୍ରକାର ଭିଡ଼ିଓ ଯାକ ମୁଁ ଆପଣମାନଙ୍କ ମଧ୍ୟରେ ଆଣିବି। ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଲାଇକ୍ ମୋତେ ଉତ୍ସାହ ଦେଇଥାଏ ଭିଡ଼ିଓ ବନାଇବା ପାଇଁ। Praise Lord. ସୋ ପ୍ରଭୁ ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ମୋର ଭାଇମାନେ, ମୁଁ ସମାପ୍ତ କରୁଅଛି। ଆଉ ଗୋଟେ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖା ହେବା। Thank you so much. God bless you all.